ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ସରକାରଙ୍କର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁଙ୍କ ପ୍ରମୁଖ ସହାୟତାରେ ଆଜି କେନ୍ଦୁଝର ସହର ଉପକଣ୍ଠସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବଉଳ, ପେସ୍ତା ବାଦାମ ଆଦି କିଛି ବୃକ୍ଷରୋପଣ କରାଯାଇଅଛି। ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ ଏବଂ ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ। ଯୁବ ସମାଜସେବୀ ପପୁ ଯାଦବ ଏଭଳି ମହତ କାର୍ଯ୍ୟରେ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲେ। ଏହାଛଡ଼ା ଅନେକ ଛାତ୍ର ନେତୃମଣ୍ଡଳୀ ଏବଂ ଛାତ୍ରକର୍ମୀ ଯଥା ସନ୍ଦୀପ ସାହୁ, ଚିତ୍ତରଞ୍ଜନ ମହାକୁଡ଼, ଏସ୍.କେ. ସଫିକ, ଜୟ ରାଠୋର, ଅଭିଳାଷ ବାନାର୍ଜୀ, ଦୁର୍ଲଭ ମହାପାତ୍ର, ଅଂଶୁମାନ ଚକ୍ରବର୍ତ୍ତୀ, ଶାହବାଜ ଆଲାମ, ଅଂଶୁମାନ ଶତପଥୀ, ସତ୍ୟପ୍ରିୟ ନାୟକ, ଶିବାନନ୍ଦ ବେହେରା ଆଦି ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦୁଝର ସଦରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।